ଭରି ଆଜି ମଉଜ କରିବା, ଆସ ଲୋ ସଙ୍ଗାତ ଆଲୋ ମିତ, ଆସ ଲୋ ସଙ୍ଗାତ ଆଲୋ ମିତ। ଆସ ଲୋ ସଙ୍ଗାତ ଆଲୋ ମିତ। ଆଲୋ ମିତ, ଆଲୋ ମିତ।
ହଂସ ହଂସରାଳି ଖେଳନ୍ତି ପାଣି ଦୋଳିରେ ଖେଳ। ବର୍ତ୍ତମାନ ଆ ସଙ୍ଗାତ ଆ ମିତର ହେଇଛି ବେଳ। ହେଲେ ମୁଁ ଅଛି କୋଉଠି, ଆମକୁ ଜାଣିବାକୁ ସାହାଯ୍ୟ କରିବେ ଆମ ଆଞ୍ଚଳିକ ପ୍ରତିନିଧି ଦୋଳ ଗୋବିନ୍ଦ ଭାଇ। ଭାଇ ପ୍ରଣାମ, ପ୍ରଣାମ। କେମିତି ଅଛନ୍ତି ଭାଇ?
ଭଲ ଅଛି।
ପାଣିପାଗ ଭାରି ବଢ଼ିଆ ଅଛି।
ହଁ, ବହୁତ ଭଲ।
ଭାଇ, ମୁଁ କୋଉ ଜାଗାରେ ଅଛି ଏବେ?
ଆମେ ଗୁପ୍ତି ପଞ୍ଚାୟତ ଓକିଲପାଳରେ ଅଛୁ ଆମେ ଏବେ।
ରାଜନଗର।
ରାଜନଗର ଓକିଲପାଳ।
ସମୁଦ୍ର କେତେ ବାଟ ଆମେ ଅଛନ୍ତି?
ସମୁଦ୍ର ନିକଟରେ, ପୁରା ସମୁଦ୍ର ପାଖରେ, ପାଖରେ ସମୁଦ୍ର।
ମାନେ ଯେକୌଣସି ମୁହୂର୍ତ୍ତରେ କିଛି ବି ଘଟିପାରେ।
କିଛି ବି ଘଟିପାରେ।
ଆଜି ପାଣିପାଗ ତ ଭଲ ଅଛି।
ପାଣିପାଗ ବହୁତ ଭଲ ଅଛି।
ଏଠିକାର ମୁଖ୍ୟ ଜୀବିକା କ'ଣ ଆମର?
ମୁଖ୍ୟ ଜୀବିକା ଏଠିକାର ହେଉଛି ଧାନ ଚାଷ। ଲୋକମାନେ ଧାନ ଚାଷ କରିକିରି ମୁଖ୍ୟ ଜୀବିକା ନିର୍ବାହ କରନ୍ତି।
ସମୁଦ୍ର କୂଳ ଯେହେତୁ ମାଛ ବି ମାରୁଥିବେ?
ମାଛ ମାରନ୍ତି, ମାଛ ଚାଷ ବି କରନ୍ତି ଲୋକମାନେ ଏଠି, ମାଛ ଚାଷ କରନ୍ତି।
ଏଠି ଆମର ନାରୀ ଶକ୍ତି କେତେ ସବଳ ହେଇଛି ନା ସବୁ ସେ ଘରେ ରୋଷେଇବାସ କରୁଛନ୍ତି, ବାଟୁଛନ୍ତି ନା?
ନାଇଁ, ଆଗରୁ ନାରୀମାନେ ଯେତିକି ଘର ଭିତରେ ରହୁଥିଲେ, ଏବେ ନାରୀମାନେ ପୁରା ସ୍ମାର୍ଟ ଅଛନ୍ତି, ବହୁତ ଆଗକୁ ବଢ଼ିଛନ୍ତି, ସ୍ୱାବଲମ୍ବୀ ହେଇଛନ୍ତି, ନିଜେ ନିଜେ ରୋଜଗାରକ୍ଷମ ହେଇପାରୁଛନ୍ତି, ନିଜେ ନିଜେ କିଛି କିଛି କାମ କରୁଛନ୍ତି। ଯେଉଁ ମିଶନ ଶକ୍ତି ହଉ, ଯେଉଁ SHG group ମାଧ୍ୟମରେ ବହୁତ ଆଗକୁ ବଢ଼ିଛନ୍ତି, ନିଜେ ସ୍ୱାବଲମ୍ବୀ, ନିଜେ ରୋଜଗାର କରିପାରୁଛନ୍ତି ନାରୀ।
ଦେଖିବା କ'ଣ ଚାଲିଛି। ହଁ, ଆସନ୍ତୁ ଭାଇ। ମା, ଦିଅ ଦିଅ ଦିଅ। ଆରେ ବାବା, ଆସ ଆସ, ଆସ ଆସ। ଆକୁ କହନ୍ତି ସ୍ୱାଗତ ପର୍ବ। ଧନ୍ୟ ମହିମା ତୁମର, ନାହିଁ ତୁମ ପଟାନ୍ତର ମାଲୋ। ଆମେ ଆସି ପହଞ୍ଚିଗଲେ। ଆଚ୍ଛା, ସବୁ କାମ ଦାମ କରୁଛନ୍ତି, ସମସ୍ତେ ସଫଳତା ହେଲେଣି?
ସମସ୍ତେ ସଫଳତା ହେଲାଣି। ଆଉ ଆଗରୁ ଯେମିତି ଆମେ ଘର କଣରେ ରହୁଥିଲେ, ଏବେ କିନ୍ତୁ SHG ମାଧ୍ୟମରେ ଆସି ଯେଉଁ ଆମର ଟଙ୍କାକିଆ ସୁଧ ନେଇକିରି ବହୁତ ଆଗକୁ ଡେଭଲପ୍ କରିଛନ୍ତି।
କଣରେ କେହି ନାହାନ୍ତି?
କେହି ନାହାନ୍ତି, ସମସ୍ତେ ଭ୍ୟାନିଟି ଧରିକି।
ଦେଖିବା କ'ଣ। ହଁ, କ'ଣ ସବୁ କାମ ଆପଣ କୋଉ କାମ ସବୁ କରନ୍ତି?
ଆମେ ସ୍ୱୟଂ ସହାୟତା ଗୋଷ୍ଠୀରେ ରହିକି ଆମେ ପଇସା ନେଇକି ମା ମାନେ ମିଶିକିରି ମାଛ ଚାଷ, ଅଟା କଳ ଆଉ ପେପର ମେସିନ୍ ସବୁ ନେଇକି କାମ ଫାମ କରୁଛୁ। ଏବେ ବହୁତ ଆଗେଇ ଗଲେଣି ମା ମାନେ।
ପୁରା ଆଗେଇ ଗଲେଣି ମା ମାନେ।
ପୁରା ଆଗେଇ ଗଲେଣି।
ମା ମାନେ ଆଗେଇ ଗଲେଣି, ବାପା ମାନେ ପଛେଇ ଗଲେଣି।
ପଛେଇ ଗଲେଣି।
ଆଉ କାମ। ଆଚ୍ଛା, ପ୍ରଥମେ ତ ନାରୀମାନେ ଘରୁ ବାହାରିକି ଯିବେ, କାମ କରିବେ, ଏସବୁ କରିବେ। ସେ ତ ରୋଷେଇବାସ କରୁଥିଲେ ବସିକି, ସ୍ତ୍ରୀ ଜଞ୍ଜାଳ ସମ୍ଭାଳୁଥିଲେ, ଛୁଆ ଜଞ୍ଜାଳ ସମ୍ଭାଳୁଥିଲେ। ହଠାତ୍ ସେ ଯୋଉ ବାହାରୁ ଯିବେ ଗୋଡ଼ କାଢ଼ି, ଘର ଗାଁ ଲୋକ କିଏ କେଙ୍ଗଟର କରିଥିବେ।
ଗାଁ ଲୋକ ପଛରେ ବି ଆଲୋଚନା କରନ୍ତି, କଲେ ଯାହା ବି ହେଲେ ସ୍ୱାମୀ ଭରସାରେ ଥିଲୁ, ଏବେ ଆଉ ସ୍ୱାମୀ ଭରସାରେ ନାହିଁ। ପେପର ପ୍ଲେଟ୍ ମେସିନ୍ ବି ନେଇକି ନିଜେ ବି ତିଆରି କରୁଛି ଆଉ ବଢ଼ି ବି କରୁଛୁ ସବୁ ପ୍ରକାର।
ମିଶନ ଶକ୍ତି କାଫେ ମିଶିକିରି 10 ଜଣ ମା ମାନେ କରୁଛୁ। ପଇସା ନେଇକି ଆମ ପିଲାଙ୍କୁ ପାଠ ପଢ଼େଇ ପାରୁଛୁ। ଏବେ ନିଜ ଗୋଡ଼ରେ ନିଜେ ଠିଆ ହେଉଛୁ।
ତମେ କୋଉ ମସିହାରେ ବାହା ହେଇଥିଲ ମନେ ଅଛି?
2002।
ଏଇ ଲୋକ ପୁରା ଦିନ ଗଣୁଛନ୍ତି। ଆଚ୍ଛା, ସେତେବେଳେ ଯୋଉ ବାହା ହେଇଥିଲ, ତମ ଗାଁରେ ଯେମିତି ଥିଲା, ତମ ଝିଅ ବୋହୂ ସବୁ ବାହାରକୁ ବାହାରୁଥିଲେ?
ନା, ସେତେବେଳେ ବାହାରୁ ନଥିଲେ ଗାଁ।
ଏବେ କେମିତି ଲାଗୁଛି?
ଏବେ ଭଲ ଲାଗୁଛି। ଆମେ ସ୍ୱୟଂ ସହାୟକ ଗୋଷ୍ଠୀରେ ରହିକି ମାଛ ଚାଷ କରୁଛୁ, ଆମର ପେପର ପ୍ଲେଟ୍ କରୁଛୁ, ନିଜେ ନିଜେ କିଏ ସେ ଛୋଟ ଦୋକାନ କରୁଛନ୍ତି।
କ'ଣ ହେଇଛି? କ'ଣ ଏ ଖୁସି ହସ କଥା କ'ଣ? ଏ ହସର ଉଦ୍ଦେଶ୍ୟଟା କ'ଣ?
କ'ଣ ପାଇଁ ଦୁଃଖ କରିବି ମନ? ଆମେ ତ ଗ୍ରୁପରୁ ତ ପଇସା ଲୋନ୍ ନେଉଛୁ, ଆଉ ପିଲାମାନଙ୍କୁ ତ ବିଜନେସ୍ ଲାଇନ୍ ଲଗାଉଛୁ, ମାଇକ୍ ସେଟ୍ ବି କରିଦେଇଛୁ।
ସଂସାର ଚାଲିଛି ନା ଭଲରେ?
ହଁ।
କ'ଣ ହେଇଛି? ନିର୍ମାୟା ଅଛି ହସ ଗୋଟେ। ଓହୋ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଏଠିକି ଆସିବାରେ, ଆପଣଙ୍କ ସହିତ କଥା ହେବାରେ ବହୁତ।
ଯାହା ମୋଟାମୋଟି ସଂସାର ଠିକରେ ଚାଲିଛି?
ହଁ ଆଜ୍ଞା, ଠିକ୍।
ଭାଇ, ତମ ନାଁ କ'ଣ?
ଏକାଦଶୀ ମିସ୍ତ୍ରୀ।
ଏକାଦଶୀ ମିସ୍ତ୍ରୀ। ତମେ ତମ ସ୍ୱାମୀଙ୍କର ସ୍ତ୍ରୀ? ଦେଖିଲ, ଜାଣିଛି ମୁଁ। ତମେ କୋଉ କୋଉ କାମରେ ସବୁ ମୁଣ୍ଡ ଖେଳୁଛ? କୋଉ କୋଉ କାମ ତମେ କରୁଛ?
ମାଛ ଚାଷ ହେଉଛି।
ଅଛି। ପୁରୁଷମାନେ ଗୋଟେ ଦବେଇକି ରଖନ୍ତି ନାରୀକୁ, ଏଇ ବାହାରୁ ବାହାରିବୁନି, ଏଇ ଏ କାମ କରିବୁନି, କହନ୍ତି?
ନାଇଁ।
ସାହସ ପୁରୁଷଙ୍କର ନାହିଁ, ପୁରୁଷଙ୍କ ଦାଣ୍ଠ କମି ଯାଇଛି ପୁରା। ଆପଣ ବାହାର କେତେ ବର୍ଷ ଲାଗୁଛି?
2011ରେ।
ମିଛ କଥା କହୁଛ। ଲାଗୁଛି ଅଷ୍ଟମଙ୍ଗଳା ଯାଇନି ଏପର୍ଯ୍ୟନ୍ତ। ସେତେବେଳେ ଥିଲା କେମିତି କ'ଣ, ଏବେ କେମିତି କ'ଣ ଅଛି ସବୁ?
ସେବେ ଅପେକ୍ଷା ଏବେ ଟିକେ ଉନ୍ନତ ଧରଣ ହେଇଯାଇଛି।
ମୁଁ ଶୁଣିଛି ପ୍ରଥମେ ଯେତେବେଳେ ବାହାଘର ହୁଏ, ସ୍ତ୍ରୀ ଟିକେ ଦବିକି ରହେ, ସ୍ୱାମୀ ଭାରି ବଡ଼ ବଡ଼ କଥା ହଉଥାଏ।
ନା, ସେଟା ଠିକ ଯେ, ହେଲେ ସମସ୍ତଙ୍କର କ୍ଷେତ୍ରରେ ସେଇଟା ନୁହଁ। ସବୁ କ୍ଷେତ୍ରରେ କ'ଣ ସେଇଆ ହେଇପାରିବ? କାହାର ଆଗକୁ ଅଛି, କିଏ ବା ଠିକ ଠାକ ଅଛି। ଏବେ ବି ଇଏ ଚେଞ୍ଜ ହେଲାଣି ନା।
ତମେ ଭାଇଙ୍କୁ ଡର ନା ଭାଇ ତମକୁ ଡରନ୍ତି?
ନା, କେହି କାହାକୁ ଡରୁନି, ଆମେ ସବୁ
ମିଶା ମିଶି ଡରନ୍ତି।
ମୋ ଜୀବନରେ ମୁଁ କାହାକୁ ଡରି ନାହିଁ।
ସ୍ୱାମୀ ଡରିବ, ଗୋଟେ କେସ୍ କରିଦେବେ, ବାମ୍ଫ ନବ ବୋପା।
ଡରିବ ନାହିଁ କାଇଁ? ଡରିବ, ଯାହା ବି ହେଲେ ଆମେ ସ୍ତ୍ରୀ।
କ'ଣ ଭାବି ଆସିଛ କହିଲ?
ଆମେ ଗ୍ରୁପରୁ ପଇସା ନେଇକି ବହୁତ ଉନ୍ନତ କରିଛୁ।
ତମେ ଯେତେବେଳେ ଗୋଡ଼ କାଢ଼ିଲ ଏଇ କାମ ଦାମ କରିବ ବୋଲି, ଘରେ ତ ନାକ ଟେକିଥିବେ?
ନା, ନାକ କାହିଁ ଟେକିବି, କେହି କିଛି ନା।
କ'ଣ ଗୋଟେ ସ୍ତ୍ରୀ ଲୋକ ବାହାରେ କାମ କରୁ, ବୋହୂର ବାହାରେ କାମ କରୁ, ପୁଅ କ'ଣ?
ନା, ଏବେ ତ ସମସ୍ତେ ହେଲାଣି ସେମିତି ନା, ସେଥିପାଇଁ କେହି କିଛି।
ତ ତମେ କୋଉ କାମଟା କରୁଛ ବେଶୀ?
ମାଛ ଚାଷ କରୁ।
ମାଛ ତମେ ଖାଇବା କେତେବେଳେ ଦଉଛ?
ଟାଇମ୍ ଟାଇମ୍ ଦେଖିକି ଦିଅ।
ତାଙ୍କୁ ଭୋକ ହେଲେ ତମକୁ ଡାକନ୍ତି ନା? ଆଉ ଯେତେବେଳେ ମାଛ ମରାଯାଏ ସେତେବେଳେ ସବୁ ବେପାରୀ ନେଇ ତମେ ନେଇକି ବିକ କୁଆଡ଼େ?
ବେପାରୀ ଆସି ନିଅନ୍ତି, ଆମେ ବି ଦେଉ।
ଆଉ ତମେ କ'ଣ କୋଉ କାମ ତମେ କର?
ସେ ମା ମାନଙ୍କୁ ନେଇକି କେମିତି ସମସ୍ତଙ୍କୁ ଏକତ୍ର କରିକି ପଇସା ପତ୍ର ତାଙ୍କର ଋଣ ନେଇକି ସେମାନେ ମାଛ ଚାଷ, କୁଣ୍ଡରେ ମାଛ ଚାଷ କରୁଛନ୍ତି, ସେଥିରୁ ଅଧିକ ଇନକମ୍ କରୁଛନ୍ତି। କଳା ମାଛ ଚାଷ କରୁଛନ୍ତି, ସେଥିରେ ଶେଉଳ, କଉ, ନଳିଆ, ମାଗୁର ଏସବୁ ଚାଷ କରୁଛନ୍ତି।
ଏତେ ସ୍ତ୍ରୀ ଲୋକ କାମ ଦାମ କରୁଛନ୍ତି, କାହା ଦେହରେ କେଁ କଟର ହଉଥିବ?
ଆମେ ସବୁ ଅଛୁ ତାଙ୍କର ରକ୍ଷଣାବେକ୍ଷଣ କରିବା ପାଇଁ, ତାଙ୍କ ଦେଖାଚାହାଁ କରିବା ପାଇଁ। ସେମାନଙ୍କୁ ଯାଇକି ଏସ୍ଏଚ୍ଜିରେ ମିଟିଂ କରି ସେମାନଙ୍କ କଥା ଗୁଡ଼ାକ ସବୁ ସଲ୍ଭ କରୁଛୁ।
ଘରେ ବାଜେ କେତେ ଜଣ ଲୋକ ଅଛନ୍ତି?
4 ଜଣ।
କିଏ କିଏ?
ପୁଅ, ଝିଅ, ସ୍ୱାମୀ ସ୍ତ୍ରୀ।
ପ୍ରକୃତରେ କ'ଣ ଜରୁରୀ ଗୋଟେ ସ୍ତ୍ରୀ ଲୋକ ଏମିତି ଅଛି ବାହାରେ କାମ ଦାମ କରିବ, ରୋଜଗାର କରିବା ଜରୁରୀ କିଛି ନା ଏମିତି ବି ଘର ଚଳିଯିବ?
ନା, ଜରୁରୀ ଅଛି। ଗୋଟେ ସ୍ତ୍ରୀ ଲୋକ ଯଦି ରୋଜଗାର ନ କରିବ, ଗୋଟେ ମାର ରୋଜଗାର ଯାଏ ତା ଘରର ଛୁଆଙ୍କ ପାଇଁ।
ଆଉ ସ୍ୱାମୀ ରୋଜଗାର କାହାକୁ ଯାଏ?
ବାପ ଯୋଉ ରୋଜଗାର କରେ ସେ ବରଂ କୌଣସି ଘର ଖର୍ଚ୍ଚରେ କି ବିଜନେସରେ କାହା ଦେହରେ ଲଗାଏ, କିନ୍ତୁ ଗୋଟେ ମାର ରୋଜଗାରଟା ତା ଛୁଆଙ୍କ ପାଇଁ ଯାଏ। ଯେତିକି ଆମେ ସବୁ ମା ମାନେ କାମ କରୁଛୁ, ସମସ୍ତେ ତାଙ୍କ ଛୁଆଙ୍କୁ ପାଠ ପଢ଼େଇ ପାରୁଛନ୍ତି।
ତମ ଯୋଉ ପଇସା ଆସେ, ତମେ ଯୋଉ ପଇସା ଖର୍ଚ୍ଚ କର, ସ୍ୱାମୀଙ୍କୁ କିଛି ଦିଅ?
ସ୍ୱାମୀକି ଦିଏ, ମୁଁ ରଖେ। ଆମ ଘର ସ୍ୱାମୀ ତ ବିଦେଶରେ ରହନ୍ତି।
ପ୍ରଶ୍ନ ଗୋଟେ, ପଇସା ରଖ କୋଉଠି? ବ୍ୟାଙ୍କରେ ସବୁ ରଖ ନା ଡାଲି ଡବା, ଚାଉଳ ଡବା?
ନାଇଁ, ବ୍ୟାଙ୍କ ରଖେ ନା।
ଏଠି ପାସୱାର୍ଡ କେତେ?
ପାସୱାର୍ଡଟା କେମିତି କହିବି?
କହିବେନି ନା କ'ଣ ମା? ଘର କାହା ପଇସାରେ ଚାଲେ, ଖର୍ଚ୍ଚ ବାର୍ଚ୍ଚ କାହା ପଇସାରେ, ଏମିତି ଭାଗବାଣ୍ଟ ହୁଏ ନା ଯିଏ ଯାହା ପାଇଲା ଖର୍ଚ୍ଚ କରେ?
ଯିଏ ଯାହା ପାରିଲେ ସେ ଖର୍ଚ୍ଚ।
ଟେରିକି ଦେଖୁଛନ୍ତି, କହୁଛି ବୁଢ଼ା ମା ମତେ କ'ଣ ପଚାରୁନି କିଛି। ମାର କେତେ ବର୍ଷ ହେଲା?
12 ବର୍ଷ ହେଇଗଲାଣି।
12 ବର୍ଷ, ଦିଟା ପୁଅ ମୋଟେ? ଭାଇ ବେଶୀ ଭଲ ପାଆନ୍ତିନି ବୋଧେ?
ବହୁତ ଭଲ ପାଆନ୍ତି। ହଁ, ତମେ ଜାଣିଛ।
କଣ ସେ 5-6ଟା ଛୁଆ ହବା କଥା ନା ଗୋଟେ?
ଆମ ଦରକାର ନାହିଁ, ଆମେ ଦୁଇ, ଆମର ଦୁଇ।
ଦେଖିଲେ ସଂସାର ଭାବେ ସ୍ମାର୍ଟ ହେଲେଣି। ତମ ସବୁ ପଇସା ରଖ କୋଉଠି? ଭାଇଙ୍କୁ ଲୁଚେଇ କୋଉଠି ରଖ?
ଭାଇକୁ ଲୁଚେଇବି କାହିଁକି? ଭାଇ ରୋଜଗାର କରୁଛି ନା ମୁଁ ରୋଜଗାର କରୁଛି। ଗ୍ରୁପରେ ଆମେ ଅଛୁ, ପଇସା ପତ୍ର ନେଇ ଗାଡ଼ି କାଢ଼ି ଭଲ ମନ୍ଦ ବିନ୍ଦାସରେ ଅଛୁ, ପୁରା ଫାଇନ୍।
ଆରେ ପାହାଚ ପରେ ପାହାଚ ଚଢି ନାରୀ ଆଗକୁ ପାରିଛି। ଆରେ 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 ଆରେ, ହୁଳୁହୁଳୁ ଶୁଭୁଛି କଣ? ଖୁଦୁରୁକୁଣୀ ଓଷା ଝିଅମାନେ କରୁଛନ୍ତି?
ଝିଅମାନେ କରୁଛନ୍ତି।
ଚାଲ ଯିବା ମାଡ଼ି।
ଚାଲ ମାଡ଼ି।
ଜୟ ହେ ପ୍ରଭୁ ଜଗନ୍ନାଥ, ହରମ ଶେଷ ଦୁରିତ, ତୁମ୍ଭେ ଦୟାଳୁ କୃପା ସିନ୍ଧୁ, କୃଷ୍ଣ ଅବତାରେ ବନ୍ଦୀ ଘରେ ଜାତ ହୋଇଲ ମଥୁରାରେ, ଗୋଟିଏ ଲେଖାଏ ଦୁହିତା, ରୂପ ଗୁଣରେ ଜଗଜିତା, ଆପେ ମାନବ ରୂପ ଧରି ଯାଦବ
ବଂଶ।
ବହୁତ ସୁନ୍ଦର କରୁଛ, ବହୁତ ଭଲ। ତୁମ ସାଙ୍ଗେ ଜାଣିକି କଥା ହେଇକି ବହୁତ ଭଲ ଲାଗୁଛି। ଦିଅ, ଦିଅ। ଆହା ହା। ଖୁଦୁରୁକୁଣୀ ଓଷା ଝିଅମାନେ କରିଛନ୍ତି ସବୁ। ଖୁଦୁରୁକୁଣୀ ଓଷା କରିଛ? ଓଷା କରିଛନ୍ତି, ପେଟରେ ହଁ କହୁଛନ୍ତି, ନହେଲେ ହଁ କହିଥାନ୍ତେ। ହଉ, ଏ ଓଷା କାହିଁକି କରାଯାଏ, କ'ଣ ହୁଏ ଏଥିରେ ସବୁ?
ଏଇଟା ଭାଇମାନଙ୍କ ପାଇଁ ହିଁ କରାଯାଏ।
ଭାଇର ଆୟୁଷ ବଢ଼ିବ। ଏଇଟା କେବେ କ'ଣ ଆରମ୍ଭ ହେଇଥିଲା ଏ ସବୁ ଓଷା? ଆମ ସବୁ ଗାଁରେ ସବୁ କେବେଠୁ ହେଲାଣି ଏଇଟା?
ଆମେ ଛୋଟ ଥିଲୁ, ତା ପୂର୍ବରୁ ଆମେ ବଡ଼ ବଡ଼ ଯେଉଁମାନେ ସବୁ ଆମ ଭଉଣୀମାନେ କି ଆମ ପିଇସି ମାନେ ଯିଏମାନେ ସବୁ ଆଇଛନ୍ତି, ସେମାନେ ସବୁ ଓଷା କରିଥିଲେ।
ଠାକୁର କେତେଟା ନେଇକି ଆସୁଛ ସବୁ?
ଆମେ ଆମର କୋଠି ଭାଲୁକୁଣି ହୁଏ ଗୋଟିଏ, ଆଉ ଆମ ଗାଁରେ ସବୁ ଯେଉଁମାନେ ବାହା ହୁଅନ୍ତି ସେମାନେ ସବୁ ତାଙ୍କ ଘର ଯେଉଁମାନେ ବୋହୂମାନେ ଆସନ୍ତି ତାଙ୍କ ଘରୁ ସବୁ ଆସେ, ଯେଉଁମାନେ ମାନସିକ କରି ଠାକୁରଙ୍କୁ ସବୁ ଦିଅନ୍ତି। ଆଉ
ସକାଳୁ ସବୁ କେତେବେଳୁ ଉଠିକି ସବୁ ଫୁଲ ସବୁ ଚୋରି?
ସକାଳୁ ଆମେ ରାତି 3ଟା 4ଟାରୁ ଉଠିକି ସବୁ ଯାଇ ବାଡ଼ିରୁ ଫୁଲ ଚୋରି କରି ଆଣୁ, ସେଥିପାଇଁ ତ ଆମେ ଫୁଲ ଚୋରଣୀ।
ପୂଜା କରୁଛନ୍ତି ଭାଲୁକୁଣି, ଏସବୁ ଫୁଲ ଚୋରଣୀ।
ବହୁତ ସୁନ୍ଦର ଭାବରେ ହୁଏ। ଆମେ ସବୁ ଝିଅ ଗୋଟେ ଜାଗାରେ ଏକତ୍ର ହେଇକି ରହୁ, ସବୁ ମାନେ ପୋଖରୀ ପାଖରେ ଯାଉ, ଭାଲୁକା ତିଆରି କରୁ, କାଦୁଅ ଆଣିକି ଠାକୁର କରୁ।
ଆଉ ତୁ ପଳଉଛୁ କ'ଣ? ମୁଁ ତ ଦେଢ଼ଶୁର ହେବି ନା କ'ଣ ଲୋ ମା? ମୁଁ ଯାଉଛି, ଆହୁରି ଭିତରକୁ ପଳଉଛି। ଆଲୋ ର ମା, ମୋ ସାନ ଭାଇ କେହି ନାହାନ୍ତି ମା, ମୁଁ ଦେଢ଼ଶୁର ତୋର ହେଇପାରିବିନି, ର। ଯୋଉ ଝିଅ ଆମର ସହରରେ ପାଠ ପଢୁଛି କି ଯାଇଛି ହଷ୍ଟେଲ ରହୁଛି, ସେ ସବୁ କ'ଣ କରନ୍ତି ସେଠି? କରନ୍ତି, ଗାଁକୁ ଆସନ୍ତି କରିବା ପାଇଁ?
ଗାଁକୁ ଆସନ୍ତି।
ତମେ ଫୁଲ ଚୋରି କର?
ଆଜ୍ଞା।
କେତେ ଗର୍ବରେ କହୁଛନ୍ତି ଫୁଲ ଚୋରିଣୀ ଆମେ ସବୁ।
ଓଷା କରୁଛି ତ ଫୁଲ ଚୋରି କରିବୁ ନା।
ଏକଦମ ଅଧିକାର ସେଟା। ସେ କେବେ ଫୁଲ ଚୋରି ଧରା ପଡ଼ିଛ?
ରାତିରେ ତ ଚୋରି କରିବୁ, ଧରା ପଡ଼ିବୁ କେତେବେଳେ?
ଭାଇମାନେ ସାହାଯ୍ୟ କରନ୍ତି?
ହଁ, ବଡ଼ ଭାଇ ସାହାଯ୍ୟ କରନ୍ତି।
ଭାଇମାନେ ସବୁ କ'ଣ ବାଡ଼ି ଫେର ଧରି ଯାଆନ୍ତି, ଯଦି ତମେ ଧରିବେ ବାଡ଼େଇବେ ନା?
ହଁ, ରାତିରେ ଅଧିକ ରାତିରେ ଗଲେ ଭାଇମାନେ ଯାଆନ୍ତି ସାଙ୍ଗରେ ତୋଳିବା ପାଇଁ।
ପୂଜା ପାଠ ଯୋଉ ହବ, ତମେ ସବୁ କ'ଣ ସେଦିନ ଦିନ ସାରା ଉପାସ କର?
ଆଜ୍ଞା, ଦିନ ସାରା ଉପାସ ରହୁ, ପୂଜା ସରିଲେ ଭୋଗ ଖାଇକି।
ଗାଁରେ ଯୋଉ ସବୁ ଲୋକମାନେ ସବୁ ସାହାଯ୍ୟ କରନ୍ତି ଯେ ଫୁଲ ଫଳ ଦେବା, ଭଲ ମନ୍ଦ କରିବା?
ଆମ ଗାଁ ସମୂହ ସମସ୍ତେ ସାହାଯ୍ୟ କରନ୍ତି।
ମା, କେତେ ପାଳି ହବ?
5 ପାଳି।
5 ପାଳି ଯୋଉଦିନ ସରିଯିବ ସେଦିନ ଗାଁରେ ଭୋଜି ଭାତ ହବ?
ନାଇଁ, ଭୋଜି ଭାତ ଆମେ କରୁନା।
ଭୋଜି ଭାତ କରୁନା?
ନା, ଭୋଜି ଭାତ କେମିତି କରିବ?
ଖାଲି ଭସାଣି ହବ, ତାପରେ ଭୋଜି ଭାତ ହବନି?
ନା।
ପୂଜା ପାଠ ତମେ କରିଥିବ, କୋଉ ମାଙ୍କଡ଼ ମୁହଁ ପୁଅ ଆସିକି ଜମ ଝମଲା କରନ୍ତି କି?
ନାଇଁ, ସେମିତି କେହି କରନ୍ତି ନା।
ପୁଅ ମାନେ ସବୁ ତ କ'ଣ ଗାଳି ଦିଅ କ'ଣ ସବୁ?
ସେମିତି କିଛି ଆମେ ଗାଳି ଦେଉ ନା। ସେମିତି ଗାଳି କରିବା କାମ କଲେ ସିନା ଗାଳି କରିବୁ, ସେତିକି ସେମିତି କିଛି କରନ୍ତିନି।
ଲୁ ମା ଲୁ, ତମେ କ'ଣ ଗାଳି ଦିଅ?
ନାଇଁ, କିଛି ଗାଳି ନାଇଁ, କିଛି ଗାଳି।
ମାଙ୍କଡ଼ ମୁହାଁ ଚୁର।
ନା, ସେମିତି ମାଙ୍କଡ଼ କୁକୁର କାହାକୁ ମଣିଷକୁ କହିବା କଥା ନୁହଁ।
ଯେମିତିକି ମା?
ଯେମିତିକି ଆମେ ତ ଭଉଣୀ ମାନେ ତମର ନା, ଆମେ କ'ଣ ମାନେ ଏଇ ଗାଁର ଭଉଣୀ, ତମେ ଆମର ଭାଇ, ତମେ ଆମ ସହିତ ଖରାପ ବ୍ୟବହାର କାହିଁ କରିବ ନା, ଆମେ ତମକୁ କାହିଁ ଖରାପ ଗାଳି ଦେବୁ?
କାନ୍ଦି ପକେଇବେ ଶୁଣି। ଗୋଟେ ପୁଅ କହିଦେଲା, ଏ ମାରଣ କ'ଣ ହେଇଛ ମ, ସେ ତମେ କ'ଣ କହିବ?
ଘରେ ମା ଭଉଣୀ ନାହାନ୍ତି କି ତମର?
ମା ଭଉଣୀ ଅଛନ୍ତି ଯେ ତାଙ୍କ ଭାଉଜ ନାହିଁ।
ଆଉ ଭଦ୍ର ହିସାବ ପଚାରୁ, ତମ ଘରେ ବି ତମ ଭଉଣୀ ବି ଅଛି, ମା ବି ଅଛନ୍ତି, ତମେ ସେମାନଙ୍କୁ ଏମିତି କହିପାରିବ କି?
ଯଦି କମେଣ୍ଟ ବକ୍ସ କଲେ ଆମେ କହିବୁ।
ଇ ମା, ତମେ ଭାରି ଦୁଷ୍ଟ। ତେବେ ଯାହା ହଉ, ଖୁଦୁରୁକୁଣୀ ପୂଜା କରୁଥିବା ଝିଅ ସମସ୍ତେ ଆମ ପାଇଁ ଖାସ୍ ରିକ୍ୱେଷ୍ଟ ହେଲା ପୁଅମାନଙ୍କୁ, ତାଙ୍କୁ କେହି କମେଣ୍ଟ କରିବେନି। ଆମ ସହରରେ ଦେଖିଛୁ ଉତ୍ପାତିଆ ପୁଅମାନେ ସବୁ ନାଚ ବାଚ କରି କରନ୍ତି, ତ ଏଠି ଆମର ଝିଅମାନେ ସବୁ ନାଚ ବାଚ କରନ୍ତି?
ଆମ ଡିଜେ ଆସେ ଆଉ ସମସ୍ତେ ଡ୍ୟାନ୍ସ କରୁ।
ଆରେ ଆଗ କଣ ଅଛି ଦେଖ, ବର୍ତ୍ତମାନ ବା ଗୋଟେ ଆସ୍ତେ ଆସ୍ତେ ମାଲୋ, କି ବ୍ରେକ୍।
ଆସଲ ସଙ୍ଗାତ ଆଲୋ ମିତ। ଆସଲ ସଙ୍ଗାତ ଆଲୋ ମିତ। ଆଲୋ ମିତ, ଆଲୋ ମିତ। ମନ ଭରି ଆଜି ମଉଜ କରିବା, ଆସଲ ସଙ୍ଗାତ ଆଲୋ ମିତ, ଆସଲ ସଙ୍ଗାତ ଆଲୋ ମିତ। ଆସଲ ସଙ୍ଗାତ ଆଲୋ ମିତ। ଆଲୋ ମିତ, ଆଲୋ ମିତ।
ବ୍ରେକ୍ ପରେ ଜାରି ଅଛି କାର୍ଯ୍ୟକ୍ରମ ଆ ସଙ୍ଗାତ ଆଲୋ। ଆଉ ଟିକେ ଜୋରେ ଥାନ୍ତା। ଆ ସଙ୍ଗାତ ଆଲୋ ଲୋ ବାପା, ମୁଁ ଭୟଭୀତ। ଆମେ ଦେଖିଲେ ସବୁଥିରେ ଧୁରନ୍ଧର ଆମର ସଙ୍ଗାତ ମିତମାନେ, ତା ସହିତ ଆମର କୁନି କୁନି ସଙ୍ଗାତ ମିତମାନେ କେତେ ସୁନ୍ଦର ଭାବରେ ଭାଲୁକୁଣି ପୂଜା କରୁଛନ୍ତି। ତ ବର୍ତ୍ତମାନ ଟିକେ ନାଚ ଗୀତ କରିବା, ଟିକେ ହସ ଖୁସି କରିବା। ପ୍ରଥମେ ଆମେ ଆପଣଙ୍କ ମୁଣ୍ଡକୁ ଏଇଠିକି ଆଣିବା। ମୁଁ କହିବି ହଁ ହଁ ରେ, ତମେ କହିବ ନା ନା ରେ। ଯୋଉଠି ମୁଁ କହିବି ନା ନା ରେ, ତମେ କହିବ ହଁ ହଁ ରେ। ଦେଖିବା କାହାର ବ୍ରେନ୍ କେତେ ସାର୍ପ ଅଛି। ହଁ ହଁ ରେ, ହଁ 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 ରେ, ନା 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 ରେ, ନା ମାନେ ନା, ନା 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 ତାଳେ। ଏକ କହିଲେ, ଟୁ କହିଲେ, ଥ୍ରୀ କହିଲେ, ଆଉ ଫୋର୍ କହିଲେ। ଦେଖିବା ବ୍ରେନ୍ କେତେ ସାର୍ପ ଅଛି। 1 2 3 4, 1 2 3 2 1। ସବୁବେଳେ କଚର କଚର ହଉଥିବା ସଙ୍ଗାତ ମାନେ ଟିକେ ସାଉଣ୍ଡ ବାହାର କରିପାରିବେ କି? କାଉ କେମିତି ବୋବାଏ? ବିଲେଇ କେମିତି ମିଆଁ ମିଆଁ କରେ? କୁକୁର କେମିତି ଭୁକେ? ଟିକେ ଲମ୍ବା କେମିତି ଭୁକିବ? କୋଇଲି କେମିତି ବୋବାଏ?
ବାଘ କେମିତି କରେ ବାଘ? ଆମେ ଦେଖିବା ଆମ ସଙ୍ଗାତ ମିତ୍ର ମାନେ ମନ ଖୋଲା ହସ ଟିକେ ହସିବ କେମିତିଆ। ଲୋ ବାପ, ହଁ, କେମିତି? ଆଚ୍ଛା ହଉ, କେମିତିଆ? ମନ ଖୋଲିଛି ନା ଆଉ ବାକି ଅଛି?
ନାଇଁ ନାଇଁ, ଖୋଲିଛି।
ଏଇଟା ମନ ରଖା ହସ। ତମ ଗୋଟେ ଦେଶର ରାଣୀ, ତମେ ରାଜ୍ୟ ଜୟ କରୁଛ, କେମିତି ହସିବ? ଭାବୁଛ କଣ ପଇସା ନେବ ନା କଣ ହସିବା ପାଇଁ? ଏ ଲୋ ମା, ହାଲୋ ହବନି। ତୋ ରାଜ୍ୟ ଜୟ କରୁଛ, କେମିତି ହସିବ? ଏଟା କୁରୁଳା ହସ, ଏଟା ଭିତରୁ ବାହାରୁଛି, ଖାଲି ଶୁଭା ଯାଉନି। ଶାଶୁ ଥିବେ, ଶ୍ୱଶୁର ଥିବେ, ଦେଢ଼ଶୁର ଥିବେ, ଏମିତି ହସ। ଏ ଦେଖ, ଗୁଲଗୁଲି ହସ, ଗୁଲଗୁଲି ହସ ଦେଖ ତ କେମିତିଆ। ଝିଅ ଲାଜ କରିବା କିଛି ନାହିଁ, ଖୋଲା ହସ, ମନ ଖୋଲା ହସ, ହସି ଲାଜ କରି ହସ। ହଁ, ଦମ ଅଛି ହସର। ଝିଅ ଭାବିକି ଝିଅ ହସୁଛି ଆମର, ଝିଅ ଭାବିକି ହସୁଛି। କେମିତି ଝିଅ ହସ ହସ ହସ, ଝିଅ ହସ ହସ। ତେବେ ଦେଖିବା ଏଠି ସ୍ୱରତା ଲୟ କେମିତି ଅଛି। କରିବା ଗୋଟେ ଅନ୍ତାକ୍ଷରୀ। କୁଆରୀ ଝିଅ, ବିବାହିତା ମହିଳାମାନେ ପ୍ରଥମେ ଆରମ୍ଭ କରିବେ ଆପଣ।
ମନ ମାନେ ନା, ମନ ବୁଝେ ନା, ତତେ ଦେଖିବା ପାଇଁ ଥରେ ଖୋଜେ ବାହାନା, ଖୋଜେ ବାହାନା।
ନାଁରେ କ'ଣ ଝିଅ ଗାଇବ ତମେ? କିଏ ଗାଇବ ହାତରେ କହ। ଝିଅମାନେ ଏଠି ପଛରେ ପଡୁଛନ୍ତି, ଝିଅମାନଙ୍କ ଦମ ନାହିଁ।
ନେରେ ନେଇ ଯାରେ ମନ୍ଦିର ନେ, ମତେ ସିନ୍ଦୁର ଦେ ରେ, ମତେ ନିଜର କରି ତୁ ନେ ରେ।
ଏବେ ନା, କାଲି ପର୍ଯ୍ୟନ୍ତ ଦେଖିବା। ରରେ ଗାଏ।
ରାମ ରେ ରାମ ରେ ରାମ ରେ।
ଏକି ହେଲା ଏକି ହେଲା ରେ, ପ୍ରଥମ ଦେଖାରେ ପ୍ରଥମ ପ୍ରେମରେ ମନ ରହିଗଲା ତୁମରି ଠାରେ, ମନ ରହିଗଲା ତୁମରି ଠାରେ।
ଭାଇ କହୁଥିବେ କାହିଁ ସେ ମନେ ରହିଲେ ଏଠି। ହଁ, ର ର ଝିଅ ରରେ ଗାଇବେ।
ରାତି ଛୋଟକୁ ଏଠି ସପନ ବେଶୀ, ହୃଦୟ ବଡ଼ ହେଲେ ଅଳପ ଖୁସି। ରାଗ ଭୁଲି ଦେ ତୁ ହସି, ତୁ ଥା ମୁଁ ଯାଉଛି ରୁଷି, ତୁ ଥା ମୁଁ ଯାଉଛି ରୁଷି।
ମିଶି ଖାଇବା ଚିକେନ ଦେଶୀ। ହଁ, ସରେ ସରେ ଗାଇବେ।
ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖି ଯାଏ କାଳିଆ, ହାଇ ମୁଁ ମରିଯାଏ। ବଜେଇବୁ ନାହିଁ ବଇଁଶୀ ତୋର, ଆଖି ମୋର ଯାଏ କାଳିଆ, ହାଇ ମୁଁ ମରିଯାଏ।
ବା, ମରିଯାଏ। ଏ ଏ ଏ ଏ ରେ ଗାଇବ ଝିଅମାନେ।
A for apple apple, B for banana, C for କାପୁଲୁ କାପୁଲୁ, D for ଡାନାନା, E for ଏଇଠି ଥିଲା ମାଲ, ଏଇଠି ଥିଲା କୁଆଡେ ଗଲା, କିଏ ସେ ନେଲା, କଣ କଲା, ମୋ ହଳଦୀ ଗିନା, ମୋ ହଳଦୀ ଗିନା।
ଦେଖିଲ, ଝିଅ ସାହସ କଲା। ନରେ ଗାଇପାରିବ ନା ହବନି? ନରେ ଗାଇପାରିବ?
ନାହିଁ ମୋ ପାଦେ ଆଜି ନୂପୁର, ରୁମ୍ ଝୁମ୍ ଶୁଭେ କାଶର, ଜାଣେ ନା ମୁଁ କଲା କିନିଆ, ମୁଁ ନାଚେ ସାରା ଦୁନିଆ।
ତାକୁ ଦେଖି ଆମେ ଛାନିଆ। ତ ଆମେ ଜାଣିଲେ ସୁନ୍ଦର କଣ୍ଠର ଅଧିକାରୀ ଆମର ସଙ୍ଗାତ ମିତ୍ରମାନେ। ବର୍ତ୍ତମାନ ଗୋଟେ ଗୁଲଗୁଲିଆ ପ୍ରଶ୍ନଟେ ପଚାରିବି। ସେ ପ୍ରଶ୍ନଟା ହେଲା ଯେ ଯଦି ଆପଣ ଗୋଟେ ଦିନ ପାଇଁ ପୁଅ ହେଇଯିବେ, ଆପଣମାନେ ପୁରୁଷ ହେଇଯିବେ ଆଉ ଆମ ଝିଅମାନେ ସବୁ ପୁଅ ହେଇଯିବେ, ତାହେଲେ ସେମାନେ ଗୋଟେ ଦିନରେ କ'ଣ କ'ଣ କରିବା ପାଇଁ ଚାହିଁବେ? ଆଗେ ପଚାରିବା ଝିଅଙ୍କୁ।
ମୁଁ ସବୁବେଳେ ଚାହେଁ ସବୁ ବୁଲେଟ ଧରି ଖାଲି ଫଟଫଟ ହେଇ ବୁଲିବି, ଭଲ ଭଲ କଣ୍ଟ୍ରାକ୍ଟ କାମ କରିବି। ନା ମଦ ଫଦ ମୁଁ ପିଇବି ନା।
ମୁଁ ବିଜନେସ୍ କରିବାକୁ ଚାହିଁବି କି ରୋଜଗାର କରିବି ଏଇ ହିସାବରେ।
ମୁଁ ବାଇକ୍ ଧରି ଝିଅ ଛୁଆକୁ ଧରି ବୁଲିବି ଆଉ।
କୁଆଡ଼େ କୁଆଡ଼େ ମନରେ ଭୟ ନଥିବ, ପୁଅ ପିଲା ହେଇଛି, ପୁରା ବୁଲି ଆସିବୁ କୁଆଡ଼େ କୁଆଡ଼େ।
ମୋ ଗୋଟେ ପୁଅ ଯେତେବେଳେ ହେଇଛି, ବାପା ମାଙ୍କର କେମିତି ରୋଜଗାର କରି ବାପା ମାଙ୍କୁ ପୋଷିବି। ମୁଁ ଯେତେବେଳେ ବାହା ହେବି, ମୋ ସ୍ତ୍ରୀ ଆସିବ, ତା ପାଇଁ ସେଇଭଳିଆ ଗୋଟେ ଗାଡ଼ି କରିକି ରଖିବି।
ଆମ ନିଜ ଘର ଠିକ୍ ଠାକ୍ କେମିତି ରହିଛି କି ନାହିଁ, ତା ଘର ସମ୍ଭାଳିବି, ତାପରେ ଆଗ ପଛ କଥା ଭାବି।
ବାହା ହେବନି ଆଉ?
ବାହା ହେବି ଯେ ଆଗେ ଘରଟା ଠିକ ହବା ଦରକାର, ତାପରେ ବାହାର ଦୁନିଆ କଣ ହେଲା ନହେଲା ତାପରେ ମୁଁ।
ଗୋଟେ ଦିନ ପୁଅ ହେଇଗଲି, କ'ଣ କରିବ ମା?
ପୁଅ ହେଇଗଲେ ଘରର ଦାୟିତ୍ୱ ଫାଷ୍ଟ ବୁଝିବି, ତାପରେ ନିଜ ଲାଇଫ ସେଟଲ୍ କରିସାରିଲା ପରେ ମ୍ୟାରେଜ କରିବି।
ଲାଇଫ ତାପରେ ୱାଇଫ।
ଫାଷ୍ଟ ମୋ ଫ୍ୟାମିଲି କଥା ବୁଝିବି, ତାପରେ ମୋ ଇଣ୍ଡିପେଣ୍ଡେନ୍ସ ଯାହା ଯେହେତୁ ମୋ ହାତରେ ନା, ମୁଁ ଯାହା ଚାହିଁବି ତାହା କରିବି।
ମନେକର ଭାଇ କେମିତି ଦେଇଛନ୍ତି ଟିଭି, ତାଙ୍କ ମୁହଁ ମୋଡ଼, କେମିତି ମୋଡ଼ିବ? କି ମାଲ, କି ଗୁଲଗୁଲିଆ ମୁହଁ ମୋଡ଼ା। ବର୍ତ୍ତମାନ ଆମେ ଝିଅ ଓଡ଼ିଆ ଭାରି ବଢିଆ, ବାକି ସବୁ ଭଡ଼ ଭଡ଼ିଆ।
ଆମେ ଝିଅ ଓଡ଼ିଆ ଭାରି ବଢ଼ିଆ, ବାକି ସବୁ ଭଡ଼ ଭଡ଼ିଆ। ଆମ ସାଙ୍ଗେ ଲାଗିବେ ଚଖେଇ ଦେବୁ ମଜା, ବଜେଇ ଦେବୁ ବାଜା, ଧା ତିକେଟରେ ନା।
ଆମେ ଝିଅ ଓଡ଼ିଆ ଭାରି ବଢିଆ, ବାକି ସବୁ ଭଡ ଭଡିଆ। ଆମ ସାଙ୍ଗେ ଲାଗିଲେ ଚଖେଇ ଦେବୁ ମଜା, ବଜେଇ ଦେବୁ ବାଜା।
ମଜା ଲାଗୁଛି, ମଜା ଲାଗୁଛି ନା? ମଜା ଲାଗୁଛି ନା? ମଜା ଲାଗୁଛି ନା?
ଆମେ ଓଡ଼ିଆ ଭାରି ବଢିଆ, ବାକି ସବୁ ଭଡ଼ ଭଡ଼ିଆ। ଆମେ ସାଙ୍ଗରେ ଲାଗିଲେ ଚଖେଇ ଦେବୁ ମଜା, ବଜେଇ ଦେବୁ ବାଜା, ଧା ତିଡ଼କିରେ ଧା।
ଆମେ ଝିଅ ଓଡ଼ିଆ ଭାରି ବଢିଆ, ବାକି ସବୁ ଭଡ ଭଡିଆ। ଆମ ସାଙ୍ଗେ ଲାଗିଲେ ଚଖେଇ ଦେବୁ ମଜା, ବଜେଇ ଦେବୁ ବାଜା, ଧା ଧଡ଼ିକି ଧା।
ବଢିଆ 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 ବଢିଆ। ଭାଇ ଭଉଣୀ କହ କାହାଣୀ, ଗାଁ ଗାଁରେ ଚାଲିଛି ଖୁଦୁରୁକୁଣୀ। ଆମେ କରନ୍ତି ଗର୍ବ, ସବୁ କିଛି ଆମର ପର୍ବ। ଦେଖିବା ଆମ ସେଇ ଖୁଦୁରୁକୁଣୀ କରୁଥିବା ଝିଅମାନେ କେମିତି ପୁଚି ଖେଳିବେ, ଆଉ ଯିଏ ୱିନର ହବ ତାକୁ ପୁରସ୍କାର ମଧ୍ୟ ମିଳିବ। ଦେଖିବା କିଏ କେତେ ସ୍ମାର୍ଟ। Let's start. 3 4 5 6 7 8 9 ଜଣ, 9 ଜଣ ଭିତରେ ଚାଲିଛି ଜୋରଦାର ପୁଚି ଖେଳ। ଦେଖିବା କାର ବୁଡ଼ିବ ବେଳ। ଅଛନ୍ତି ଜୋରଦାର 9 ଜଣ, 9 ଜଣ, 9 ଜଣ ଅଛନ୍ତି, 9 ଜଣ, 9 ଜଣ, 9 ଜଣ। ତୋର ହ୍ୱାଇଟ୍ ଥାଉ ନା କାଇଁ ବ୍ୟସ୍ତ, ତୁ ହ୍ୱାଇଟ୍ ଥା, ସେ ତାର ବ୍ଲୁ ଥାଉ ଯାହା କରୁଛି। ହଁ, ବହୁତ ବଢିଆ। କାର କିଏ ଥକିବ, କିଏ ଥକିବ, କିଏ ଜିତିବ, କାର ଭଲରେ ଦିନ ବିତିବ, କିଏ ଜିତିବ ପୁରସ୍କାର, ପୁରସ୍କାର କିଏ ପାଇବ? କାଲି ଦିନ ସାରା କାର ଗୋଡ଼ ବିନ୍ଧା ହବ? ଆଲୋ ମାଲ ଓ ମାର ତାଳି। ଥକିଗଲି ତ ମୁଁ ଦେଖି ଦେଖା ପୁରା। ତମ ନାଁଟା କଣ?
ଉର୍ମିଳା ପ୍ରଧାନ।
ସବୁ ହେଇଯାଅ ସାବଧାନ, ଜିତିଲେ ଉର୍ମିଳା ପ୍ରଧାନ, ମାର ତାଳି। ବର୍ତ୍ତମାନ ଆମେ ପୁଚି ଖେଳ ଖେଳିଲେ, ଆମର କୁଆଁରୀ ଝିଅମାନେ ଖେଳିଲେ। ଏବେ ହେଉଛି ବିବାହିତା ମହିଳାମାନଙ୍କ ପାଇଁ। ଏଇଥିରେ ଲେଖା ଅଛି ଆ ସଙ୍ଗାତ ଆଲୋ ମିତ ଲେଖା ଅଛି। ପଛେ ମୋ ଦୋଷ ଦେବେନି, ପୁରା ମୋ ଲେଖିନଥିଲା ବୋଲି। ମୁଁ ଆକୁ ମୋଡ଼ିଲି ଆଉ ଏଇଥିରେ ଭରିଲି, ସେଟା କୁଆଡ଼େ ଗଲା ହମକୋ ନାହିଁ ମାଲୁମ। ବର୍ତ୍ତମାନ ଏଇ ଜରିରେ ଥିବା ଚିରକୁଟ ଗୁଡ଼ିକୁ ମୁଁ ଉପରକୁ ଛାଟିବି, ଆପଣ ତଳେ ପଡ଼ିବ। ପଡ଼ିଲା ପରେ ଆପଣ ଗୋଟେ ସବୁ ଧରିବେ, ମୁଁ ଯଦି କହିବି ଖୋଲିବା ପାଇଁ ଖୋଲିବେ। ଯାହାର ଥିବ ଆ ସଙ୍ଗାତ ମିତ ସିଏ ହେବ ୱିନର। ସବୁ ଗୋଟେ ଗୋଟେ ଗୋଟେଇବେ, ଯିଏ ଗୋଟେ କଥା ଗୋଟେ ଗୋଟେ ଗୋଟେଇବେ, କେହି ଖୋଲିବେନି ତାକୁ। ଏବେ ଖୋଲନ୍ତୁ। କାହା ପାଖରେ ଅଛି ଆ ସଙ୍ଗାତ ଆଲୋ ମିତ? କଣ ଲେଖା ହେଇଛି ଆପଣଙ୍କର?
ମୁଁ ଫୁଲେଇ। ଚଣ୍ଡୀ ନମ୍ବର 1। କିଛି ନାହିଁ,
କିଛି ନାହିଁ, ଜିରୋ।
କିଛି ନାହିଁ। କଣ ଲେଖା ହେଇଛି? କଣ ଲେଖା ହେଇଛି?
ମୁଁ ଚଗଲି।
ଆଲୋ ଆଲୋ।
ଆଲୋ ଆଲୋ।
କଣ ମୁଁ ଭୂତୁଣୀ।
ମୁଁ ଭୂତୁଣୀ। କଣ ଲେଖା ହେଇଛି?
ଆ ସଙ୍ଗାତ ଆଲୋ ମିତ।
ମାର ତାଳି। ଆମ ପାଖରେ ଅଛନ୍ତି ଦୁଇ ଜଣ ୱିନର, ତାଙ୍କୁ ଆମେ ଦବା MBS ମସଲା ତରଫରୁ ସୁନ୍ଦର ଗିଫ୍ଟ, ତାଙ୍କ ହାତ କରିବା ସିଫ୍ଟ। ମନ ହୁଏ ନାହିଁ ଉଣା, ପାଇଗଲେ ଜିନିଷ ମାଗଣା, ମାରତାଳି। ହଉ, କାର୍ଯ୍ୟକ୍ରମ ସାରିଦେବା, ମସଲା ସବୁ ଖୁସି।
ସାର୍, ଏତେ କାର୍ଯ୍ୟକ୍ରମ ବି ଗୋଟେ ଗୀତ ନାଚ ହଉ।
ନାଚ ହବ ଏ ବଜାରେ।
ସହ ପ୍ରାୟୋଜକ।
MBS के मसाले हर सब्जी में डालें।